ସେତୁ ଆୟୋଜିତ ସମ୍ବଲପୁର ପୁସ୍ତକ ମେଳା ରବିବାର ଉଦଯାପିତ ହୋଇଯାଇଛି। ଗତ 24 ତାରିଖରୁ ଆରମ୍ଭ ହୋଇଥିବା ଏହି ସମ୍ବଲପୁର ପୁସ୍ତକ ମେଳାର ନବମ ସନ୍ଧ୍ୟାରେ ନିମନ୍ତ୍ରିତ କବିଙ୍କୁ ନେଇ ବ୍ୟଙ୍ଗ କବିତା ଆସର ଅନୁଷ୍ଠିତ ହୋଇଥିଲା। ଗାନ୍ଧୀ ସ୍ମୃତି ମଞ୍ଚଠାରେ ଅନୁଷ୍ଠିତ ଏହି ବ୍ୟଙ୍ଗ କବିତା ଆସରକୁ ସେତୁ ସମ୍ପାଦକ ଡକ୍ଟର ସନ୍ତୋଷ କୁମାର ଦାସ ସଂଯୋଜନା କରିଥିଲେ।
ଥିଲି ଲୁହା, ଆରେ ମୁଇଁ ବୋଲୁଥିଲି ଲୁହା, ଆରେ ସେତ୍କି ବେଲେ ଇ କଥାକେ ନାଇଁ ଥିଲି ମୁଇଁ ଜାନି। ଇହାଦେ ଜାନୁଛେ ସବୁଠାନୁ କଠିନ, ସବୁଠାନୁ ଟାନ ମାର ପନତ କାନି, ଆରେ ମାର ପନତ କାନି, ଆରେ ମାର ପନତ କାନି, ଆରେ ମାର ପନତ କାନି। ଟଣେଇ ପେତେନ ମଟିଆକେ ଯେବେ, ଟଣେଇ ପେତେନ ଗାଁରେ ମଟିଆ ବାହାରେ ବଲନ୍, ଭାତ ଉହୁଲି ଯାଏ ବଲନ୍। ଆରେ ଟଣେଇ ପେଟେନ ମଟିଆକେ ଯେଭେ ଡର ଲାଗୁଥିଲା ମତେ, ମା କହୁଥିଲା, ଆରେ ପୁତା, ଇ ପନତ ଢାପି ଦେମି ତତେ, ପନତ ଢାପି ଦେମି ତତେ। ମେଘ ବର୍ଷା ଘଡ଼ଘଡ଼ି ଥି ଡରି ଚକି ଗଲେ ମୁଇଁ ପନତ ଢାପି ମା କହୁଥିଲା, ନାଇଁ ଡର ପୁତା ତୁଇ, ନାଇଁ ଡର ପୁତା ତୁଇ। ଆରେ ପନତ କାନିଥି ଆଠନି ଚାରନି, ପନତ କାନିଥି ଆଠନି ଚାରନି ମା ରଖିଥାଏ ଗଏଁଟ ପାରି। ଏନ୍ତା ଲାଗୁଥିଲା ସଂସାରର ବଢ଼େ ଟେଜରି ଯାଇଛେ ପୁରୀ, ଟେଜରି ଯାଇଛେ ପୁରୀ, ଟେଜରି ଯାଇଛେ ପୁରୀ। ଧୁଇଲ ବାଇଲ ଝାଲ ପୁଛି ଦେଲା, ଆରେ ଧୁଇଲ ବାଇଲ ଝାଲ ପୁଛି ଦେଲା, ପୁଛି ଦେଲା ଆଖିର ଲହ। ଧୁଇଲ ବାଇଲ ଝାଲ ପୁଛି ଦେଲା, ପୁଛି ଦେଲା ଆଖିର ଲହ। ମାର ପନତନୁ ବଢ଼େ ଦାମ କିଆ, କିଏ ଜାନିଛ କାଇନେ କହ, କିଏ ଜାନିଛ କାଇନେ କହ, କିଏ ଜାନିଛ କାଇନେ କହ।
ସବୁ ସମିଆଥି ସମକିରର ସାଙ୍ଗେ ଯିଏ ହେଇପାରସି ସାଙ୍ଗ, ନିଶା ଭିତରେ ଏକ ନମ୍ବର ଯାର ନା ହଉଛେ ଭାଙ୍ଗ। ସୃଷ୍ଟି ସର୍ଜନା ହେଲା ଦିନ ଠାନୁ, ସୃଷ୍ଟି ସର୍ଜନା ହେଲା ଦିନ ଠାନୁ ସବୁବେଲେ ଯାର ମାଙ୍ଗ। ସୃଷ୍ଟି ଯେନୁ ମୂଲ ହେଇଛେ, ଯେବୁ ବି ମିଲ୍ ହେଇଛେ, ସେତ୍କି ଦିନୁ ଭାଙ୍ଗ ଅଛି। କାଏଁଥି ଲାଗି ଆପଣମାନେ ପଢ଼ିଥିବେ ଶ୍ଲୋକ। ସୃଷ୍ଟି ସର୍ଜନା ହେଲା ଦିନ ଠାନୁ ସବୁବେଲେ ଯାର ମାଙ୍ଗ, ଆଉ ଶସ୍ତା ସୁନ୍ଦର ମଜବୁତ ବେଲେ ଗୋଟେ ନିଶା ଖାଲି ଭାଙ୍ଗ। ବାକି ଯାହା ନିଶା ପକଡ଼ା ପଡ଼ିଲେ ମାମୁଁ ଘରକେ ଯିବୁ, ଆଉ ଝକଝାରି ଭାଙ୍ଗ ଯାହା ଖାଇଲେ ବି ଠାଟ ସେ ତୁଇ ଥିବୁ।
ବ୍ୟଙ୍ଗ କବି ଅଚ୍ୟୁତ ପୁରୋହିତ, କବି ମନୋରଞ୍ଜନ ସାହୁ, କବି ନୀତିଶ ଆଚାର୍ଯ୍ୟ, କବି ଆର୍ତ୍ତତ୍ରାଣ ମିଶ୍ର, କବି ଗୁଣରଞ୍ଜନ ସାଲିମା ପ୍ରମୁଖଙ୍କ ବ୍ୟଙ୍ଗ କବିତାରେ ଉପସ୍ଥିତ ଲୋକେ ହସି ହସି ବେଦମ ହୋଇଯାଇଥିଲେ। ଉଦ୍ଯାପନୀ ସନ୍ଧ୍ୟାରେ ଡକ୍ଟର ଅବିନାଶ ପଣ୍ଡାଙ୍କୁ ସେତୁ ସମ୍ମାନ, ନିତ୍ୟାନନ୍ଦ ବେହେରାଙ୍କୁ ଶିକ୍ଷାବିତ୍ ବାଳକୃଷ୍ଣ ସ୍ମୃତି ସମ୍ମାନ, ସଂଯୁକ୍ତା ଶତପଥୀଙ୍କୁ କର୍ମଯୋଗୀ ମହିଳା ସମ୍ମାନ ପ୍ରଦାନ କରାଯାଇଥିଲା। ଦୀର୍ଘ 10 ଦିନ ବ୍ୟାପୀ ଅନୁଷ୍ଠିତ ଏହି ପୁସ୍ତକ ମେଳାରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଚାଲିଥିବା ପ୍ରତିଯୋଗିତା ଗୁଡ଼ିକରେ ପ୍ରତିଯୋଗୀମାନଙ୍କର ପ୍ରବଳ ଭିଡ଼ ଜମିଥିଲା। ଅତ୍ୟନ୍ତ ଉତ୍ସାହର ସହିତ ସବୁ ବର୍ଗର ବହୁ ସଂଖ୍ୟାରେ ଲୋକମାନେ ଏଠାରେ ଭାଗ ନେଇଥିଲେ। ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।